ଏହି କାହାଣୀଟି ହେଉଛି ନିଧିପୁର ନାମକ ଗାଁର, ଯୋଉଠି ରୋହିତ ତା ମା ସହିତ ରହୁଥିଲା। ଗୋଟେ ଦିନ ରୋହିତର ମା ତାକୁ କହିଲା, ଚାଲ ପୁଅ, ବଜାରରୁ କିଛି ସାମାନ ଆଣିବାର ଅଛି।
ନାଇଁ ମା, ମୁଁ କୁଆଡ଼େ ଯିବିନି, ମୋର ବିଲକୁଲ ବି ଇଚ୍ଛା ନାହିଁ।
ପୁଅ ଚାଲ ନା, ମୁଁ ଏକୁଟିଆ କେମିତି ସାମାନ ଆଣିବି?
ମା ପ୍ଲିଜ, ମୋର ସତରେ ଇଚ୍ଛା ନାହିଁ।
କିନ୍ତୁ ତା ମା କୌଣସି ବି କଥା ଶୁଣିଲା ନାହିଁ ଆଉ ତା ହାତ ଧରିକି ନେଇଗଲା। ବଜାରରେ ସାମାନ କିଣିବା ସମୟରେ ରୋହିତର ଫୋନ ବାଜିଲା। ଯେମିତି ହିଁ ରୋହିତ ଫୋନ ଉଠେଇଲା, ତାକୁ ଗୋଟେ ଝିଅର ସ୍ୱର ଶୁଣାଗଲା। ଏତେ ଜଲ୍ଦି ମତେ ଭୁଲିଗଲେ ରୋହିତ? ହଁ, ଏମିତିରେ ମୁଁ ତମ ପାଇଁ ଏତେ ଖାସ୍ ନଥିଲି।
ଆଇସା।
ଏତିକି କହିକି ରୋହିତ ଚୁପ୍ ହୋଇଗଲା। ହଁ, ଚୁପ୍ ହୋଇଗଲା ଯେ, କଣ ନାଁ ବି ନେବା ପାଇଁ ଇଚ୍ଛା ହେଉନି ତମକୁ?
ନା, ଆଜି ପର୍ଯ୍ୟନ୍ତ ଏ ନା କେବେ ବି ଭୁଲି ପାରିନି।
ଆଉ କିଛି କହିବ ନା ହେଇଗଲା?
ମତେ ତ ବହୁତ କିଛି କହିବାର ଅଛି, କିନ୍ତୁ ତମେ ତ ଶୁଣିବାକୁ ହିଁ ଚାହୁଁନ।
ମୁଁ କେତେବେଳେ ମନା କଲି କିଛି ଶୁଣିବାକୁ? ବାସ୍ ତମ ଫାଲତୁ କଥା ଭଲ ଲାଗୁନି।
ଏଇଟା ହିଁ ତ ପ୍ରୋବ୍ଲେମ ଆଇସା, ଯାହା ମୁଁ କହିବାକୁ ଚାହୁଁଛି ତମେ ଶୁଣିବାକୁ ଚାହୁଁନ, ଆଉ ଯାହା ତମେ ଶୁଣିବାକୁ ଚାହୁଁଛ ସେମିତି କଥା ମୁଁ କହିପାରୁନି।
ଠିକ ଅଛି, ମୁଁ ଫୋନ ରଖୁଛି।
ଯଦି କିଛି ଶୁଣିବାର ନଥିଲା ତ ଫୋନ କ'ଣ ପାଇଁ କରିଥିଲ?
ତାପରେ ରୋହିତ ତା ମା ସହିତ ଘରକୁ ବାହାରିଲା। ତାକୁ ରାସ୍ତାରେ ହିଁ ଆୟେଶା ତା ମମି ସହିତ ସାମାନ କିଣୁଥିବାର ଦେଖାଗଲା। ଯେମିତି ହିଁ ଦୁହେଁ ଜଣେ ଜଣଙ୍କ ସାମ୍ନାକୁ ଆସିଲେ, ତାଙ୍କ ଚେହେରାରେ ହସ ଫୁଟି ଉଠିଲା ଆଉ ଆଖି ଆଖିରେ ବହୁତ କିଛି କଥା ହୋଇଗଲେ। ତାପରେ ଦୁହେଁ ନିଜ ନିଜ ଘରକୁ ବଢ଼ିଲେ। କିଛି ସମୟ ପରେ ଆଉ ଥରେ ଫୋନ ବାଜିଲା। କେମିତି ଲାଗିଲା ଆଜି ମତେ ହଠାତ୍ ଦେଖିକି?
ମତେ ବହୁତ ଭଲ ଲାଗିଲ। ଏତେ ଦିନ ପରେ ତମକୁ ଦେଖିକି ସାୟଦ ତମକୁ ବି ଭଲ ଲାଗିଥିବ, ସେଥିପାଇଁ ଗୋଟେ ସୁନ୍ଦର ହସ ତମ ଓଠରେ ଥିଲା।
ତମ ଭାବନା ରାଇଜ ବନ୍ଦ କର। ମୁଁ ଏଥିପାଇଁ ହସୁଥିଲି କାରଣ ଆଜି ମତେ ବିଲକୁଲ ସେମିତି ଲାଗିଲା ଯେମିତି 4 ବର୍ଷ ପୂର୍ବରୁ ଆମେ ଭେଟ ହୋଇଥିଲେ।
ହଁ, ତମେ ବିଲକୁଲ ଠିକ କହୁଛ, କିନ୍ତୁ ତମେ ମତେ ଆଜି ଆଗ ଅପେକ୍ଷା ଅଧିକ ସୁନ୍ଦର ଲାଗୁଥିଲ।
ଆଚ୍ଛା, ଗୋଟେ କଥା କୁହ, କଣ ତମେ ଖୁସି ଅଛ ମୋ ଠାରୁ ଦୂରେଇକି?
ମୁଁ ତୁମଠାରୁ ଦୂରେଇନି, ବରଂ ତୁମେ ଦୂରେଇଛ। ମୁଁ ଆଜି ବି ତମକୁ ବହୁତ ଭଲ ପାଏ।
ଏତିକି କହିକି ରୋହିତର ଆଖିରେ ଲୁହ ଆସିଗଲା। ଏସବୁ ଫାଲତୁ କଥା ମୋର ଶୁଣିବାର ନାହିଁ। ବାସ୍ ମନ ହେଲା କଥା ହେବା ପାଇଁ ତ କଲ୍ କରିଦେଲି। ଏମିତିରେ ମୁଁ ଅନୁଜଙ୍କ ସହ ବହୁତ ଖୁସିରେ ଅଛି।
ଠିକ ଅଛି, ତ ରୁହ ତା ସହିତ ହିଁ, ଖୁସିରେ ରୁହ। ମତେ କ'ଣ ପାଇଁ କଲ୍ କଲ?
ଏତିକି କହିକି ରୋହିତ ଫୋନ ରଖିଦେଲା। ରାଗରେ ଆୟେଶା ଅନୁଜକୁ ଫୋନ କଲା। ହ୍ୟାଲୋ ଅନୁଜ।
କ'ଣ ହ୍ୟାଲୋ? କେତେବେଳୁ ଫୋନ କରୁଛି, ତମ ନମ୍ବର ବିଜି ଆସୁଛି। ଏସବୁ କ'ଣ ଚାଲିଛି?
ସେ ମୁଁ
ସେ ମୁଁ କ'ଣ? ତମକୁ କ'ଣ ମୁଁ ପାଗଳ ଲାଗୁଛି?
ଏତିକି କହିକି ଅନୁଜ ଫୋନ କାଟିଦେଲା। ଆୟେଶା ଉଦାସ ହୋଇଗଲା। ସେପଟେ ରୋହିତ ବି ଉଦାସ ହୋଇକି ଭାବିଲା,
ଆୟେଶାର ଯେବେ ବି ଇଚ୍ଛା ହେଉଛି ମୋତେ କଲ୍ କରିଦେଉଛି, କିଛି ନ ଭାବିକି କଲ୍ ବି କାଟି ଦେଉଛି। ମୁଁ ବି କ'ଣ ପାଇଁ କଥା ହେଉଛି ତା ସହିତ? ଆଜିକାଲି ଜଣା ନାହିଁ କ'ଣ ଭାବୁଛି ନିଜକୁ।
ଏତିକି ଭାବିକି ରୋହିତ ଶୋଇବା ପାଇଁ ଚାଲିଗଲା। ତା ପରଦିନ ସକାଳେ ଆୟେଶା ତା ଫ୍ରେଣ୍ଡ ସହ ବଜାରକୁ ଚାଲିଗଲା। ସେତେବେଳେ ତାକୁ ଅନୁଜ ଫୋନ କଲା।
କୋଉଠି ଅଛ ତମେ?
ମୁଁ ମୋ ଫ୍ରେଣ୍ଡ ସହ ମାର୍କେଟ ଆସିଛି, ଫ୍ରି ହୋଇକି କଲ୍ କରୁଛି।
କିଛି ଦରକାର ନାହିଁ ମୋତେ କଲ୍ କରିବା। କେତେ ଥର କହିଛି ଏମିତି ଆୱାରଙ୍କ ପରିକା ବୁଲିବା ବନ୍ଦ କର, କିନ୍ତୁ ତମେ ଶୁଣୁ ହିଁ ନାହଁ।
ମୁଁ ଆସିବାକୁ ଚାହୁଁନଥିଲି, ସେ ଜବରଦସ୍ତି ନେଇକି ଆସିଲା।
ମୁଁ ସବୁ ଜାଣିଛି ତମ ବାହାନା ବିଷୟରେ। ମୋତେ କାଲି ପାର୍କରେ ଦେଖା କର। ବାଏ।
ତା ପରଦିନ ଦୁହେଁ ପାର୍କରେ ଦେଖାହେଲେ। ଅନୁଜ, ତମେ ମତେ ଛୋଟ ଛୋଟ କଥାରେ କଣ ପାଇଁ ଶୁଣଉଛ? ଏଠାକୁ ଯାଅନି, ସେଇଟା କରନି, ଏଇଟା କର। ଲିମିଟ କ୍ରସ୍ ହୋଇଗଲାଣି ୟାର। ଏବେ କେମିତିକା ଭଲ ପାଇବା ତମର?
ମୋତେ ଏସବୁ ପସନ୍ଦ ନୁହେଁ, ବୁଝିଲ ତମେ? ଆଉ ମୋତେ ତମ ଫେସବୁକ୍ ଇନଷ୍ଟାଗ୍ରାମର ପାସୱାର୍ଡ଼ ଦିଅ।
ଇଏ କଣ କହୁଛ ତମେ? ତମକୁ ବିଶ୍ୱାସ ନାହିଁ ମୋ ଉପରେ?
ରାଗନି, ତମେ ବି ନେଇପାର।
ନାଇଁ, ମୋର କିଛି ଦରକାର ନାହିଁ। ଇଏ ନିଅ ପାସୱାର୍ଡ। ତାପରେ ଆୟେଶା ସବୁ ଆକାଉଣ୍ଟର ପାସୱାର୍ଡ ତାକୁ କହିଦେଲା। ଏମିତି ହିଁ ସମୟ ବିତି ଚାଲିଲା। ତାପରେ ଗୋଟେ ଦିନ ଆୟେଶା ତା ଫ୍ରେଣ୍ଡର ଜନ୍ମଦିନକୁ ଗଲା ଆଉ ସେ ଅନୁଜର ଫୋନ ଉଠେଇ ପାରିଲାନି। ତାପରେ ଆୟେଶା ପାର୍ଟିରୁ ଫେରିବା ପରେ ଅନୁଜକୁ କଲ୍ କଲା। ହ୍ୟାଲୋ ଅନୁଜ, ମୋ ଫ୍ରେଣ୍ଡର ଆଜି ବର୍ଥଡେ, ସେଥିପାଇଁ ମୁଁ ଫୋନ ରିସିଭ୍ କରିପାରିଲିନି।
ତମ ନାଟକ ଶେଷ ହିଁ ହେଉନି। ଯେତେବେଳେ ଦେଖ ଏଠି ବିଜି, ସେଠି ବିଜି। ବୟଫ୍ରେଣ୍ଡ ଠାରୁ ଅଧିକ ସାଙ୍ଗ ଦରକାର ତମକୁ।
ନାଇଁ ୟାର, ସମସ୍ତଙ୍କର ଅଲଗା ଅଲଗା ପୋଜିସନ ଥାଏ।
ତମକୁ ମୁଁ ଭଲ ପାଏ, କିନ୍ତୁ ସାଙ୍ଗ ଆଉ ଫ୍ୟାମିଲି ବି ଇମ୍ପୋର୍ଟାଣ୍ଟ ହୋଇଥାଏ।
ତମେ ଏମିତି ମାନିବନି। ଠିକ୍ ଅଛି, କାଲି ମୁଁ ତମ ଘରକୁ ଆସୁଛି ବାହାଘର ବିଷୟରେ କଥା ହେବା ପାଇଁ, ଆଉ ତମ ଘର ଲୋକଙ୍କୁ ସବୁ କହିଦେବି। ତମର ବହୁତ ଫଟୋ ଆଉ ଭିଡ଼ିଓ ଅଛି ମୋ ପାଖରେ, ଯେଉଁଟା ସାୟଦ ତମେ ତମ ଘର ଲୋକକୁ ଦେଖେଇବାକୁ ପସନ୍ଦ କରିବନି।
ଅନୁଜ, ପ୍ଲିଜ୍ ଏମିତି କରନି। ଆୟେଶା ଏତିକି କହୁ ହିଁ ଥିଲା କି ଅନୁଜ ଫୋନ୍ ରଖିଦେଲା। ଆୟେଶା ବହୁତ ଫୋନ୍ କଲା, କିନ୍ତୁ ଅନୁଜ ଫୋନ୍ ଉଠେଇଲା ନାହିଁ। ତାପରେ ଆୟେଶା କାନ୍ଦି କାନ୍ଦି ରୋହିତକୁ ମନେ ପକେଇଲା। ଯେତେବେଳେ ସେ ରୋହିତ ସହିତ ଥିଲା, ସେତେବେଳେ ରୋହିତ ଯେତେବେଳେ ତାକୁ କଲ୍ କରୁଥିଲା, କହୁଥିଲା କି,
ହ୍ୟାଲୋ ଆଇସା, କେମିତି ଅଛ? କ'ଣ କରୁଛ?
ମୁଁ ଠିକ୍ ଅଛି। ଆରେ, ମୁଁ ଫ୍ରେଣ୍ଡ ମାନଙ୍କ ସହ ଅଛି।
କିଛି କଥା ନାହିଁ, ତମେ ଏନ୍ଜୟ କର। ଏମିତିକା ମୌକା ବହୁତ କମ୍ ଆସେ, ଯେତେବେଳେ ଆମକୁ ଆମ ବନ୍ଧୁମାନଙ୍କ ସହ ସମୟ ମିଳେ।
ଚାଲ, ମୁଁ ଫ୍ରି ହୋଇକି କଥା ହେଉଛି।
ହଁ, କ'ଣ ପାଇଁ ନୁହେଁ, ମୁଁ ଅପେକ୍ଷା କରିନେବି।
ଏତିକି କହିକି ସେ ଫୋନ୍ ରଖିଦେଲା। ଆଉ ତା ପରଦିନ,
ମ୍ୟାଡ଼ାମ, କୁଆଡ଼େ ବିଜି ଅଛ? ଆଜିକାଲି କଲ୍ ବି କରୁନ।
ସରି ୟାର, ଫ୍ରେଣ୍ଡର ବାର୍ଥଡେ ଥିଲା।
ଓହୋ, ଭଲ କଥା। ତାଙ୍କୁ ମୋ ତରଫରୁ ୱିଶ୍ କରିଦେବ। ଗୋଟେ କଥା କହିବି?
ହଁ, କୁହ।
ଜନ୍ମଦିନ କାହାର ବି ଥାଉ, ପାର୍ଟିରେ ସବୁଠାରୁ ସୁନ୍ଦର ତମେ ହିଁ ଲାଗୁଥିବ।
ଉଫ୍, କେତେ କଥା ବନଉଛ ତମେ। ତାପରେ ଆୟେଶାକୁ କେହି ରୁମକୁ ଆସିବାର ଶବ୍ଦ ଶୁଣାଗଲା, ଆଉ ସେ ରୋହିତର ସ୍ମୃତିକୁ ମନେ ପକଉଥିଲା। ସେ ଭ୍ରମ ତାର ଭାଙ୍ଗିଗଲା। ଆଉ ଆୟେଶା ଦେଖିଲା ତା ସାଙ୍ଗ ମିତା ସେଠାକୁ ଆସିଲା, ଆଉ ଆୟେଶାକୁ କାନ୍ଦୁଥିବାର ଦେଖି ସେ କହିଲା, କଣ ହେଲା ଆୟେଶା? ଆୟେଶା ଏତିକି ଶୁଣିବା ମାତ୍ରେ ମିତାକୁ କୁଣ୍ଢେଇକି ବହୁତ କାନ୍ଦିଲା, ଆଉ ତାପରେ ତାକୁ ସବୁ କହିଦେଲା ଆଉ କହିଲା, ୟାର, ମୁଁ ବଞ୍ଚିବାକୁ ଚାହୁଁନି। ମୁଁ ବହୁତ ବଡ଼ ଭୁଲ କରିଛି। ରୋହିତ ପରିକା ଭଲ ପିଲାକୁ ଛାଡ଼ିକି ଗୋଟେ ଏମିତିକା ମଣିଷ ପାଖକୁ ଚାଲିଗଲି, ଯାହାକୁ ମୋ ପାଇଁ ଟିକେ ବି ଚିନ୍ତା ନାହିଁ। ଯଦି କାଲି ସେ ଘରେ କିଛି ବି କହିବ ତ ମୁଁ ମରିଯିବି। ପାଗଳି ହେଇଗଲୁଣି କି ତୁ? ତା ପରଦିନ ଅନୁଜ ଆୟୁଷର ଘରକୁ ଆସିଲା, ଆଉ ସେ ତା ଘର ଲୋକଙ୍କୁ ସବୁ କହିଦେଲା। ତା ସହିତ ନିଜ ଆଉ ଆୟୁଷର ପ୍ରାଇଭେଟ ଫଟୋ ବି ଦେଖେଇଦେଲା। ତାପରେ ପରିସ୍ଥିତିରେ ପଡ଼ି ଆୟୁଷର ଘର ଲୋକେ ସେ ଦୁହିଁଙ୍କ ବାହାଘର ପାଇଁ ରାଜି ହୋଇଗଲେ, କିନ୍ତୁ ଆୟୁଷା ମନା କରିଦେଲା। ମୁଁ ଏ ପିଲାକୁ ବାହା ହେବିନି। ଦରକାର ପଡ଼ିଲେ ମୁଁ ମୋ ଜୀବନ ଦେଇଦେବି, କିନ୍ତୁ ୟାକୁ କେବେ ବି ବାହା ହେବିନି।
ମୁଁ ତମକୁ ହିଁ ବାହା ହୋଇକି ରହିବି।
ତାପରେ ଆୟୁଷର ଘର ଲୋକେ କହିଲେ,
ଝିଅ, ୟାଙ୍କ ପାଖରେ ତୋର ବହୁତ ସାରା ଫଟୋ ଅଛି, ତ ଭଲ ଏଇଟା ହବ, ତୁ ୟାକୁ ହିଁ ବାହା ହୋଇଯା। ଆଉ କିଏ ତୋତେ ବାହା ହେବ?
ସେତେବେଳେ ପଛପଟୁ ଗୋଟେ ସ୍ୱର ଶୁଣାଗଲା।
ମୁଁ ବାହା ହେବି ଆଇସାକୁ।
ସମସ୍ତେ ଦେଖିଲେ କି ରୋହିତ ସେଠାକୁ ଆସୁଛି। ତାପରେ ରୋହିତ କହିଲା,
ମୋତେ କିଛି ଫରକ ପଡ଼ୁନି ତମର ୟା ସହିତ କ'ଣ ସମ୍ପର୍କ ଥିଲା, ଆଉ ମୁଁ ତମକୁ ଆଜି ବି ଭଲ ପାଏ। ଆଉ ଯେତେବେଳେ ମିତା ମୋତେ ଏସବୁ କହିଲା, ମୁଁ ନିଜକୁ ରୋକିପାରିଲିନି।
ତାପରେ ରୋହିତ ଅନୁଜକୁ ପୁଲିସ ହାତରେ ଧରେଇଦେଲା ଆୟୁଷାକୁ ବ୍ଲାକମେଲ କରିବା ଅପରାଧରେ। ଆଉ ଆୟୁଷା ରୋହିତକୁ କ୍ଷମା ମାଗିଲା। ମତେ କ୍ଷମା କରିଦିଅ ରୋହିତ, ମୁଁ ତମର ପ୍ରକୃତ ପ୍ରେମକୁ ବୁଝି ହିଁ ପାରିଲିନି। ପ୍ରକୃତରେ ଆମ ପାଖରେ ଯାହା ଥାଏ ଆମେ ତାକୁ ବୁଝିପାରୁନା ଆଉ ଦୂରେଇ ଯାଆନ୍ତି, କିନ୍ତୁ ଦୂରେଇ ଯିବା ପରେ ହିଁ ଆମକୁ ତାର ମୂଲ୍ୟ ଜଣାପଡ଼େ। ତାପରେ ଆୟୁଷା ଆଉ ରୋହିତଙ୍କ ଘର ଲୋକେ ତାଙ୍କ ବାହାଘର କରେଇଦେଲେ, ଆଉ ରୋହିତକୁ ତାର ପ୍ରକୃତ ପ୍ରେମ ମିଳିଗଲା।